ନମସ୍କାର, ମୁଁ ଚିତ୍ତ ରଞ୍ଜନ ଦାସ, ବୁଗୁଡ଼ା ଗଞ୍ଜାମରୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ବର୍ତ୍ତମାନ ତ କରୋନାର ଜଟିଳ ପରିସ୍ଥିତି ସହ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରେ କବଳିତ ମଣିଷର ଆର୍ତ୍ତଚିତ୍କାର ଶୁଭୁଛି। ଏପରି ପରିସ୍ଥିତିରେ ଶ୍ରୀ ଜଗନ୍ନାଥ ସମସ୍ତ ବିଶ୍ୱ ଓ ଉତ୍କଳର ଭାଇ ଭଉଣୀମାନଙ୍କୁ ରକ୍ଷା କରନ୍ତୁ, ଏହି କାମନା କରୁଛି। ତା ସହ ସୁଦୂର ପ୍ରବାସୀ ଓ ଓଡ଼ିଆ ଭାଇଙ୍କ ଘର ବାହୁଡ଼ାର କରୁଣ ଦୃଶ୍ୟ ଓ କରୋନା ଆତଙ୍କ ମଧ୍ୟରେ ମୋର ସ୍ୱରଚିତ କବିତାଟିଏ ପାଠ କରୁଛି। ତାର ଶୀର୍ଷକ ମୁଁ ଦାଦନ କହୁଛି। ମୁଁ ଦାଦନ କହୁଛି। ଆଶା ପଢ଼ି ଶୁଣିବା ପରେ ଆପଣଙ୍କ ଠାରୁ ଭଲ ମନ୍ଦର ମତାମତ ପାଇବି। ମୁଁ ଦାଦନ କହୁଛି। ମାଟି ମା ମୋର ଗାଁର ମମତା, ଜନମ ଭୂଇଁର ଡାକ। ଛାଡ଼ି ଯାଇଥିଲି ପେଟ ପୋଷିବାକୁ, ନସହି ପେଟର ଭୋକ। ଗରିବ ବାପା ମୋ ଚାଷ କରୁଥିଲା, ବିଲେ ଧରୁଥିଲା ହଳ। ସାହୁକାର ଋଣ ସୁଝି ସୁଝି ତାର ଦେହରୁ ସରିଲା ବଳ। ପାଞ୍ଚ ପ୍ରାଣୀ ଆମେ ଘରେ ସିନା ଥିଲୁ, ପୁରୁ ନଥିଲା କା ପେଟ। ଜେଜିମା ଅନ୍ଧୁଣୀ, ଜେଜେ ଥିଲେ ରୋଗୀ, ବୋଉ ଘରେ ଛଟପଟ। ଗାଁ ସ୍କୁଲ ପାଠ ସାରି ମୁଁ ଏକାକୀ ଦେଖିଲି ନାହିଁ କେ ସାହା। ବଡ଼ ଭଉଣୀ ମୋ ବାଡ଼ୁଅ ରହିଛି, ହୋଇପାରୁନି ସେ ବାହା। ଦେଖିଲି ଆଗକୁ ଚାକିରି ତ ନାହିଁ, ବେପାରକୁ ନାହିଁ ଧନ। ନିଜର ବୋଲି ତ ଦୁଇ ମାଣ ଜମି, ଖଟିଲି ହୋଇ ଦାଦାନ। ଆମ ରାଇଜରେ କାମ ମିଳୁନାହିଁ, ମିଳିଲେ ଅଳପ ମୂଲ। ଦୂର ରାଇଜକୁ ଯାଉଛନ୍ତି ଲୋକେ, ମୁଁ ଚାଲିଗଲେ ଭଲ। ଆମ ଗାଁ ସନିଆ ଡମ୍ବରୁ ପାହାନ ଚାଲିଗଲେ କର୍ଣ୍ଣାଟକ। ଗନ୍ଧିଆ ଜେନାଟା ରୁଟି ବିକିବାକୁ ଚାଲିଗଲାଣି କଟକ। ଗନ୍ଧିଆ ଜେନାଟା ରୁଟି ବିକିବାକୁ ଚାଲିଗଲାଣି କଟକ। ଏତିକି ବେଳକୁ ଦଣ୍ଡିଆ ବରଡ଼ ବାହାରିଛି ସୁରାଟକୁ। ପଚାରିଲି, ଭାଇ କି କାମ କରିବୁ, ସାଙ୍ଗରେ ନେବୁ କାହାକୁ? କହିଲା, ସେଠାରେ ସୂତାକଳ ଅଛି, ଖଟିଲେ ପାଇବୁ ଟଙ୍କା। ଯେତେ ଘଣ୍ଟା କାମ କରିବୁ ପାଇବୁ, ଧରିବୁ ନଗଦ ଟଙ୍କା। ବାହାରିଲି ନିଜେ, ବାହାରିଲି ନିଜେ, ଗଲି ତାହା ସାଥେ, ସେଠାରେ କାମ କରିଲି। ଦେଖୁ ଦେଖୁ 12 ବରଷ କଟିଲା, କେତେ ଟଙ୍କା ଅରଜିଲି। ଭୁଲିଗଲି ଗାଁ, ଭୁଲିଗଲି ଗାଁ, ନିଜ ପରିବାର। ଖଟିଲେ ପେଟ ପୋଷିଲି, କିଛି କିଛି ଟଙ୍କା ଘରକୁ ମୁଁ ଦେଲି, କରଜ କେତେ ଶୁଝିଲି। ଭଲ ଘରେ ବାହା ହୋଇପାରିଲାନି, ଭଲ ଘରେ ବାହା ହୋଇପାରିଲାନି, ଯୌତୁକ କାଳ ହେଲା। ଭଉଣୀଟା ମୋର ଦ୍ୱିତୀୟ ପକ୍ଷରେ ବୁଢ଼ାଟାକୁ ବାହା ହେଲା। ଅସ୍ଥାୟୀ ଚାକିରି, ଅସ୍ଥାୟୀ ଚାକିରି, ଭଡ଼ା ଘରେ ରହି ମୂଲ ଖଟି ପେଟ ପୋଷେ। କିଛି ବଳେଇଲେ ଘରକୁ ପଠାଏ, ଚଳିବେ ମାସେ 2 ମାସେ। କରୋନା କ'ଣ ଆସିଲା କୋଉଠୁ ଜାଣିନଥିଲି ତ କେବେ। ମାଲିକର କଳ ବନ୍ଦ ହୋଇଗଲା, ଜାଣିନୁ ଖୋଲିବ କେବେ, ଜାଣିନୁ ଖୋଲିବ କେବେ। ଦରମା ଦେଲାନି, ଚଳିବୁ କେମିତି? ଦରମା ଦେଲାନି, ଚଳିବୁ କେମିତି? କହିଲା ପଳେଇ ଯାଅ। କାମ ବନ୍ଦ ହେଲା, ଦେଇପାରିବିନି, କ'ଣ ଖାଉଛ ଖାଅ। ଚଳିଗଲି ମାସେ, ଚଳିଗଲି ମାସେ, ଫସି ରହିଗଲି, ଚଳିବାକୁ ଟଙ୍କା ନାହିଁ। ଲକଡାଉନ୍ ଯେ ଗାଡ଼ି ବନ୍ଦ ହେଲା, କୁଆଡ଼େ ପାରୁନି ଯାଇ। ଘରୁ ବାହାରିଲେ ପୋଲିସ ମାରୁଛି, ବୁଦ୍ଧି ଦିଶିଲାନି କିଛି। ଚାଲି ଚାଲି ହେଲେ ପଳେଇ ଆସିବି, ମରଣକୁ ନେବି ବାଛି। ଗାଡ଼ି ଚାଲୁନାହିଁ, ହାତେ ଟଙ୍କା ନାହିଁ, ରହିବି କେମିତି ଯିବି? ଭୋକ ବିକଳରେ ବୁଦ୍ଧି ହଜିଲାଣି, କେଉଁଠି କ'ଣ ଖାଇବି? ଦେଖିଲି ମାଧିଆ ମଙ୍ଗୁଳୁ କହୁଛି ଫେରିଯିବା ଆମ ଗାଁ। ଦେଖିଲି ମାଧିଆ ମଙ୍ଗୁଳୁ କହୁଛି ଫେରିଯିବା ଆମ ଗାଁ। ଏପରି ବିପଦ ଆସିଲାଣି ଏବେ, ବଞ୍ଚିଲେ ବାପର ନାଁ। ଚାଲି ଚାଲି ଆମେ ବାହାରିଲୁ ସେଠୁ ବେଗ୍ ପିଠିରେ ଥୋଇ। ଦିନ ରାତି ଆମେ ବାଟ ଚାଲୁଥିଲୁ, ଗଛ ମୂଳେ ଟିକେ ଶୋଇ। ମିଳିଲେ କୋଉଠି ଚୂଡ଼ା ମୁଢ଼ି ଖାଇ ଚାଲିଛୁ ଜୀବନ ନେଇ।
ଯେତେ ଚାଲିଲେ ବି ସରୁନାହିଁ ବାଟ, ଗୋଡ଼ ଆମ ଫିଟୁନାହିଁ, ଖରା ତରା ଭୋକ ଜଣା ପଡ଼ୁନାହିଁ, ଆଖିରେ ନାଚୁଛି ଘର। ଜୀବନ ନାଟିକା ଚାଲିଯିବ କିରେ, ଜୀବନ ନାଟିକା ଚାଲିଯିବ କିରେ, ହୋଇଯିବେ ସବୁ ପର। ମନ ବଳ ନେଇ ଚାଲି ଚାଲି ଆସି ସଙ୍ଗରୋଧରେ ରହିଲି। ମନ ବଳ ନେଇ ଚାଲି ଆସି ଶେଷେ ସଙ୍ଗରୋଧରେ ରହିଲି। ସବୁରି ଆକଟ ନିୟମରେ ରହି ସ୍ୱାସ୍ଥ୍ୟ ପରୀକ୍ଷା ବି କଲି। ତଥାପି ବିପଦ ସରିଲାନି ମୋର, ତଥାପି ବିପଦ ସରିଲାନି ମୋର, ପଜିଟିଭ୍ ବାହାରିଲା। କୋଭିଡ଼ ଡାକ୍ତର ଚିକିତ୍ସା କରିବ, ସହରକୁ ପଠାଗଲା। ବଞ୍ଚିବି କି ନାହିଁ ମରିବି ସେଠାରେ ଭଗବାନ ଏକା ସାହା। ବଞ୍ଚିବି କି ନାହିଁ ମରିବି ସେଠାରେ ଭଗବାନ ଏକା ସାହା। ହେଲେ ବୁଢ଼ା ବୁଢ଼ୀ ବାପା ମା ମୋର ଜଗି ଦେଖୁଛନ୍ତି ରାହା। ହେଲେ ବୁଢ଼ା ବୁଢ଼ୀ ବାପା ମା ମୋର ଜଗି ଦେଖୁଛନ୍ତି ରାହା। ଗାଁ ସାଇ ଭାଇ ସରକାର ଆମ ସହାୟ ଟିକିଏ ହେବ। ଅଭାଗା ପୁଅ ମୁଁ ଫେରିବି କି ନାହିଁ ଖାଇବାକୁ ମୁଠେ ଦେବ। କେଉଁ ଜନମରେ ପାପ କରିଥିଲି ଗାଁ ମାଟି ଛୁଇଁଲିନି, ଗାଁ ମାଟି ଛୁଇଁଲିନି। ବାପା ମା ଋଣ ଶୁଝି ପାରିଲିନି, ମା ମୁହଁ ଦେଖିଲିନି। ମା ବାପା ଋଣ ଶୁଝି ପାରିଲିନି, ମା ମୁହଁ ଦେଖିଲିନି। ବାପା ମା ମୋର ବଡ଼ ବଡ଼ିଆଙ୍କୁ ଜଣାଉଛି ନମସ୍କାର। ଫେରିଲେ ଦେଖିବି ସମସ୍ତଙ୍କୁ ଥରେ, ଭାଗ୍ୟରେ ଥିଲେ ମୋହର, ଭାଗ୍ୟରେ ଥିଲେ ମୋହର। ଧନ୍ୟବାଦ।